ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଏ ଯାତ୍ରା ମଧ୍ୟରେ ମଝିରେ ମଝିରେ ଆମେ ଦର୍ଶନ କରିଦେଉଛେ ମା ମାଉସୀଙ୍କୁ। ସୁନ୍ଦର ଭାବରେ ସେ ମା ମାଉସୀ ମାଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ବିଦ୍ୟମାନ। କାରଣ କୁହାଯାଏ ଯେଉଁ ମାଉସୀ ମାଙ୍କର ମନ୍ଦିର ସମ୍ପର୍କରେ, ଆଜି ମା ମାଉସୀ ମାଙ୍କର କେତେ ସ୍ନେହ, କେତେ ମମତା, ଯେଉଁ ମମତାମୟୀ ସ୍ନେହମୟୀ ମାତୃଶକ୍ତି ତାହା ପ୍ରମାଣ କରିଛନ୍ତି ମା ମାଉସୀ ମା। ମାତୃଶକ୍ତିଙ୍କୁ ଆମେ ସର୍ବଦା କହିଥାଉ କରୁଣାମୟୀ ବୋଲି। ତାଙ୍କର କରୁଣା ପ୍ରାପ୍ତ ପାଇଁ ଶାକ୍ତ ଉପାସକମାନେ ମାଙ୍କର ଉପାସନା କରିଥାନ୍ତି, ଆରାଧନା କରିଥାନ୍ତି। ତେଣୁ ଶରଧା ବାଲିର ଭିତରେ ଯେତେବେଳେ ଦେଖୁଛେ, କରୁଣାମୟୀ ଭଗବତୀ ସୁଭଦ୍ରାଙ୍କୁ ଦର୍ଶନ କରୁଛେ। ଇଚ୍ଛା ଶକ୍ତି, ଯିଏ ପ୍ରଭୁଙ୍କର ଇଚ୍ଛା ଶକ୍ତି ବୋଲି କୁହାଯାଏ। ତେଣୁ ଆଜି ଇଚ୍ଛା ଶକ୍ତି ଇଚ୍ଛାମୟୀ, ତାଙ୍କରି ଇଚ୍ଛାରେ ବଡ଼ଦାଣ୍ଡରେ ସିଏ ଆସୁଛନ୍ତି। ଯେତେବେଳେ ମା ଲକ୍ଷ୍ମୀ ସାଆନ୍ତାଣୀ ଯାଇଥିଲେ, ପ୍ରଥମେ ମା ସୁଭଦ୍ରା ହିଁ ରଥ ବୁଲେଇ ଦେଇଥିଲେ। ଭାଇ, ତମେ ଯାଉଛ ଯାଅ, ନହେଲେ ମୁଁ ଆଉ ଆଡ଼ପ ମଣ୍ଡପରେ ତୁମ ସାଥିରେ ରହିବାର ପ୍ରଶ୍ନ ଉଠୁନାହିଁ। ମୋର ରଥକୁ ମୁଁ ଆଗ ବୁଲେଇ ନେଉଛି, ତୁମେ ଆଡ଼ପ ମଣ୍ଡପରେ ରୁହ କି ଗୁପ୍ତା ବୃନ୍ଦାବନରେ ରୁହ କି ଭକ୍ତଙ୍କ ମେଳରେ ରୁହ, ମୁଁ କିନ୍ତୁ ଭାଉଜଙ୍କ ପାଖକୁ ଆଗ ଯିବି। ରଥକୁ ଆଗ ବୁଲେଇଥିଲେ। ଦକ୍ଷିଣ ମୋଡ଼ ଯେତେବେଳେ ହେଲା, ଏଇ ମା ସୁଭଦ୍ରାଙ୍କ ରଥ ପ୍ରଥମେ ବୁଲେଇ ଦିଆଯାଇଥିଲା। କାରଣ ମା ହିଁ ପ୍ରଥମେ ଆଦେଶ ଦେଇଥିଲେ, ମୋର ରଥକୁ ଆଗ ବୁଲାଅ। ସେଇ ମାର ସ୍ନେହ, ମାର କରୁଣା କଥା ଯେତେବେଳେ ଆସେ, ଆଉ ଜଣେ ମାତୃଶକ୍ତି ମା ମାଉସୀ ମାଙ୍କର କଥା ଆଜି ଉଠିଥାଏ। ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର, ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର, ରଥ ଦାଣ୍ଡ, ବଡ଼ ଦାଣ୍ଡ ବା ପ୍ରଭୁଙ୍କର ସେଇ ପବିତ୍ର ଦାଣ୍ଡରେ ତିନି ଗୋଟି ଶକ୍ତିଙ୍କର ଉପାସନା ଆମେ ଦର୍ଶନ କରିଥାଉ। ଅର୍ଥାତ୍ ପ୍ରଥମେ ସେଇ ମା ମାଉସୀ ମାଙ୍କର ଦର୍ଶନ, ତତପରେ ଯେତେବେଳେ ଆମେ ଅତିକ୍ରମ କରୁ, ମରଚିକୋଟ ଛକ ନିକଟକୁ ଆସିଲେ ମା ମର୍ଚିକା ଦେବୀଙ୍କୁ ଦର୍ଶନ କରିଥାଉ ଏବଂ କିଛି ଦୂର ଆସିବା ପରେ ଶ୍ରୀନହର ସମ୍ମୁଖସ୍ଥ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟସ୍ଥ ମା ଚର୍ଚ୍ଚିକା ଦେବୀଙ୍କୁ ଦର୍ଶନ କରିଥାଉ। ତିନି ଶକ୍ତି ଦେବୀ ବଡ଼ଦାଣ୍ଡରେ ବିରାଜିତା, ଉପାସିତା। ଆଜି ସେଇ ବଡ଼ଦାଣ୍ଡରେ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି। ଏ ମେଳ କାହିଁକି, ଏ ସମାଗମ କାହିଁକି ନା ଗୋଟିଏ ଠାକୁର ପାଇଁକି, ଗୋଟିଏ ଠାକୁର ପାଇଁକି, ଗୋଟିଏ ଧାମ, ଗୋଟିଏ କ୍ଷେତ୍ର ପାଇଁକି, ଏ ଗୋଟିଏ ଲୀଳାକାରୀ ପୁରୁଷ ପ୍ରଭୁ ଜଗନ୍ନାଥଙ୍କ ପାଇଁକି। ଏ ଲୀଳା କାହିଁକି ନା ଜଗନ୍ନାଥଙ୍କ ପାଇଁକି। ଏ ଭକ୍ତ ସମାଗମ କାହିଁକି ନା ପ୍ରଭୁଙ୍କ ଯାତ୍ରା ପାଇଁକି। ତେଣୁ ସେଇ ସୁଭଦ୍ରାଙ୍କର କରୁଣାମୟୀଙ୍କର କଥା ଯେତେବେଳେ ମାଙ୍କର ମୁଖ ଯେମିତି ଆମେ ଦେଖୁଛେ, ସୁଭଦ୍ରା ମାଉସୀଙ୍କର ମା ସେମିତି ମୁଖମଣ୍ଡଳ କୁହାଯାଏ। ସ୍ୱତନ୍ତ୍ର ଭାବରେ ମନ୍ଦିରଟି ଦେଖୁଛନ୍ତି, ମା ମାଉସୀ ମାଙ୍କର ମନ୍ଦିର। ଏଇ ମା ଆଦ୍ୟାଶକ୍ତିଙ୍କ ଠାରୁ ତାଙ୍କରି ଶକ୍ତିରୁ ଉତ୍ପନ୍ନ ମାଙ୍କର ଇଏ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ ବୋଲି ନାମିତ କରାଯାଇଛନ୍ତି। କୁହାଯାଏ ପ୍ରଳୟ ଜଳ ଯେତେବେଳେ ରୋହିଣୀ କୁଣ୍ଡରୁ ନିର୍ଗତ ହୁଏ, ନିଃସୃତ ହୋଇ ମହାପ୍ରଳୟ ଘଟିବା ପରେ ପୁନଶ୍ଚ ସେଇ ଜଳ ଲୀନ ହୋଇଯାଏ କେଉଁଠି ନା ରୋହିଣୀ କୁଣ୍ଡରେ। ଏକଦା ମହାପ୍ରଳୟ ଜଳ ନିର୍ଗତ ହେଇଛନ୍ତି ରୋହିଣୀ କୁଣ୍ଡରୁ, ଆଉ ଲୀନ ହୋଇନାହାନ୍ତି। ସମଗ୍ର ଶ୍ରୀକ୍ଷେତ୍ର ମହାପ୍ରଳୟ ଜଳରେ ଉବୁଟୁବୁ ହେବା ମାତ୍ରକେ ସମସ୍ତେ ତ୍ରାହି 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 ଚିତ୍କାର କରିଛନ୍ତି। କାହାକୁ ନା ପ୍ରଭୁଙ୍କୁ ଚିତ୍କାର କରିଛନ୍ତି। ପ୍ରଭୁଙ୍କ ଚିତ୍କାର ପାଖରେ ଯେତେବେଳେ ପହଞ୍ଚିଛନ୍ତି, ପ୍ରଭୁଙ୍କର ଇଚ୍ଛାଶକ୍ତି ହେଉଛନ୍ତି ମା ସୁଭଦ୍ରା। ତେଣୁ କିଭଳି ଭାବରେ ମହାପ୍ରଳୟ ଜଳରୁ ସଂସାରକୁ, ସମଗ୍ର ସଂସାରକୁ ରକ୍ଷା କରାଯିବ, ମାଙ୍କର ଶକ୍ତିରୁ, ମାଙ୍କର ଆଦେଶରୁ, ମାଙ୍କର ଶରୀରରୁ ସେ ଆଉ ଏକ ଶକ୍ତି, ଆଦ୍ୟାଶକ୍ତିଙ୍କ ଶରୀରରୁ ସେଇ ଶକ୍ତି ଉତ୍ପନ୍ନ ହେଲେ ମା ମାଉସୀ ମା ଅର୍ଦ୍ଧେକ ଜଳ ଶୋଷଣ କରିଥିବାରୁ, ମହାପ୍ରଳୟ ଜଳ ଅର୍ଦ୍ଧେକ ଶୋଷଣ କରିଥିବାରୁ ଅର୍ଦ୍ଧ ଶୋଷିଣୀ ବା ଅର୍ଦ୍ଧାସିନୀ ବୋଲି କୁହାଯାଏ। ମାଙ୍କ ପାଖରେ ଶଙ୍କର ଭଗବାନ ଉପାସିତ ହେଉଛନ୍ତି, ଗଣନାଥ ଉପାସିତ ହେଉଛନ୍ତି। ତେଣୁ ଏ ଯେଉଁ ମାଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି, ମା ମାଉସୀ ମାଙ୍କର ମନ୍ଦିର, ଇଏ କେଶରୀ ବଂଶର ରାଜା ରାଜତ୍ୱ ସମୟରେ ମନ୍ଦିର ନିର୍ମାଣ କରାଯାଇଥିବା ଅନୁମାନ କରାଯାଏ। ଶ୍ରୀକ୍ଷେତ୍ର ମଧ୍ୟରେ ଅଷ୍ଟଶକ୍ତି ବିଦ୍ୟମାନ ବିରାଜିତା, ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା ଇଏ ମା ହେଉଛନ୍ତି ମାଉସୀ ମା। ନିତ୍ୟ ମାଙ୍କର ଉପାସନା ହେଇଥାଏ। ବିଶେଷ ଭାବରେ ମାଙ୍କର ଆଜି ହେଉଛି ପର୍ବ। ଚାହିଁଥାନ୍ତି ମା ପୁଅ ଆସିବ, ପୋଡ଼ପିଠା ଖାଇବ। ହେରା ପଞ୍ଚମୀ ଦିନଠାରୁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ସୁସ୍ୱାଦୁ ପୋଡ଼ପିଠାକୁ ଇଏ ରାନ୍ଧି ଦେଇଥାନ୍ତି ପୋଡ଼ପିଠା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସବୁ ଆଶ୍ଚର୍ଯ୍ୟ ଶ୍ରୀକ୍ଷେତ୍ରରେ, ସବୁ ଆଶ୍ଚର୍ଯ୍ୟ ପ୍ରଭୁଙ୍କ ପାଖରେ। ପ୍ରବେଶ କରିବେ ଶ୍ରୀକ୍ଷେତ୍ରକୁ 18 ନଳା, ସେ କିନ୍ତୁ 18 ନଳା ନୁହେଁ, 19 ନଳା। ଆଚମ୍ବିତ ଆଶ୍ଚର୍ଯ୍ୟ କଥା ଶ୍ରୀକ୍ଷେତ୍ରର ଅନେକ ରହିଛି। ସେଇଭଳି ଇଏ ପୋଡ଼ପିଠା କିନ୍ତୁ ପୋଡ଼ା ଯାଏନି, ଅଗ୍ନିରେ ବସି ପୋଡ଼ା ଯାଏନି। ଆମେ ଯେମିତି ରଜ ଉତ୍ସବରେ ଓଡ଼ିଆ ଘରମାନଙ୍କରେ ସୁସ୍ୱାଦୁ ପୋଡ଼ପିଠା କରିଥାଉ, ପୋଡ଼ିକି ମା ମାନେ କରିଥାନ୍ତି, ଏ ପୋଡ଼ପିଠା ମାଉସୀ କିନ୍ତୁ ପୋଡ଼ି ନଥାନ୍ତି। ସ୍ୱତନ୍ତ୍ର ଭାବରେ ବାମ୍ଫ ଦ୍ୱାରା ସିଝାଯିବ, ସିଝାଗଲା ପରେ କଟାଯାଇ ଭଲ ଘୃତ୍ୟରେ ତାଙ୍କର ଛଣାଯିବ। ଛଣାଗଲେ ଯେ ପୋଡ଼ପିଠା ସ୍ୱରୂପ ଆସିବ ତା ନୁହଁ। ଆପଣ ଦେଖିବେ ଏ ପୋଡ଼ପିଠା ଯେତେବେଳେ ମନ୍ଦିର, ଏଇ ମା ମାଉସୀ ମାଙ୍କ ମନ୍ଦିରରେ ହେଇଥାଏ, ବଡ଼ ଆଶ୍ଚର୍ଯ୍ୟର କଥା। ଆପଣ କେବେ ବି ଯିବେ ସେ ମନ୍ଦିରକୁ, ମନେ ରଖନ୍ତୁ, ଏ ନବଦିନାତ୍ମକ ଯାତ୍ରା ବେଳେ ପଞ୍ଚମୀ ଠାରୁ ପୋଡ଼ପିଠା ପ୍ରସ୍ତୁତ ହୁଏ ମା ମାଉସୀ ମାଙ୍କର ମନ୍ଦିରରେ। ଆପଣ ସେ ମନ୍ଦିର ଭିତରକୁ ପ୍ରବେଶ କରିବେ ମାଙ୍କୁ ଦର୍ଶନ କରିବାକୁ। ମାଙ୍କର ନିକଟରେ ଚୁଲି, ସ୍ୱତନ୍ତ୍ର ଚୁଲି ଏବଂ ମାଙ୍କର ଆଜ୍ଞାମାଳ, ମାଉସୀ ମାଙ୍କର ଆଜ୍ଞାମାଳ, ମାଙ୍କର ପ୍ରଦୀପରୁ ଅଗ୍ନି ସଂଯୋଗ କରାଯାଇ ସେ ସ୍ୱତନ୍ତ୍ର ଚୁଲିରେ ପୋଡ଼ପିଠା ପ୍ରସ୍ତୁତ କରାଯାଏ, ନଚେତ୍ ଆଉ କୌଣସି ଅଗ୍ନିରେ ସଂଯୋଗ କରାଯାଏ ନାହିଁ। ସେଇ ପରାତ୍ପରୀ ଆଦ୍ୟାଶକ୍ତିଙ୍କର ଉତ୍ପନ୍ନା ସେଇ ଶକ୍ତି ସୁଭଦ୍ରା ମାଙ୍କ ଠାରୁ ପ୍ରଦୀପରୁ, ଦୀପରୁ ନିଆଯାଇଥାଏ ଏବଂ ଅଗ୍ନି ସଂଯୋଗ ଚୁଲିରେ ହିଁ ପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। କାହିଁକି କହିବାର ଅର୍ଥ, ଯେତେବେଳେ ସେ ମନ୍ଦିରକୁ ଯିବେ, ପ୍ରବେଶ କରିବେ, ପୋଡ଼ପିଠା ଛଣା ଯାଉଥିବ, ବାହ୍ୟ ଲୋକ କେହି ଦର୍ଶନ କରିବେ ନାହିଁ। କିନ୍ତୁ ସେ ମନ୍ଦିର ଭିତରକୁ ପ୍ରବେଶ କଲେ ଆପଣ ଗୋଟିଏ ବୁନ୍ଦା, ଗୋଟିଏ ଆଘ୍ରାଣ ଆପଣ ପାଇବେନି, ପୋଡ଼ପିଠା ହେଉଛି ମହକ ପାଇବେନି, ବାସ୍ନା ପାଇବେନି। କେହି ବି ପାଇନାହାନ୍ତି। ଯିଏ ପ୍ରସ୍ତୁତ କରୁଛନ୍ତି ସିଏ ପାଇନାହାନ୍ତି, ଯିଏ ପୂଜା କରିବାକୁ ଆଣନ୍ତି ସିଏ ପାଇନାହାନ୍ତି। କାରଣ ଏ ପୋଡ଼ପିଠାକୁ ତାଙ୍କର ବ୍ରାହ୍ମଣମାନେ, ସେବକମାନେ, ପୂଜକମାନେ ମାଙ୍କର ଅଛନ୍ତି, ଛାଣିବେ, କାଟିବେ, ପିଠଉ ତିଆରି କରିବେ, ସବୁ କରିବେ। କୌଣସି ପ୍ରକାର ସେ ପିଠଉରେ ପୁଣି ବିଭିନ୍ନ ପ୍ରକାର ସୁସ୍ୱାଦୁ ଅଳେଇଚ ଠାରୁ ଗୋଲମରିଚ ଠାରୁ ଆରମ୍ଭ କରି ନାନାଦି ପ୍ରକାର ସୁସ୍ୱାଦୁ ପାଇଁ ପଡ଼ିଥାଏ। ଯେତେବେଳେ ଭଲ ଘିଅରେ ଛଣା ହୁଏ, ସେତେବେଳେ ଦେଖିବେ କୌଣସି ପ୍ରକାର ଗନ୍ଧ ସୁଗନ୍ଧ ଆପଣ ପାଇବେ ନାହିଁ। ମନ୍ଦିର ଭିତରେ ଥିଲେ ବି ଆପଣ ମୋଟେ ପାଇବେ ନାହିଁ। ଯେତେବେଳେ ଛଣାଛଣି ହେଇ ମାଟି ପାତ୍ରରେ ରଖାଯାଇଥିବ, ସେ ମାଉସୀ ମାଙ୍କ ପାଖରେ ରହିଥିବ, ତା ବି ଆପଣ ବାସ୍ନା ପାଇବେନି। ପ୍ରଭୁ ଯେତେବେଳେ ଆସିବେ, ସାମନ୍ତ ପୂଜା ପଣ୍ଡା ସେବକ ଯେତେବେଳେ ତୁଳସୀ ପତ୍ରଟିଏ ପକେଇ ମହାପ୍ରଭୁଙ୍କୁ ଦେଖେଇ ଦେବେ ସେ ପୋଡ଼ପିଠା, ସେ ପୋଡ଼ପିଠା ହାଣ୍ଡିଟି, ମାଟି ହାଣ୍ଡିଟି ଚତୁର୍ଦିଗ ମହକ ତାଙ୍କର ସୃଷ୍ଟି କରିବ। ସମସ୍ତେ ବିକଳ ହେବେ ସେ ପୋଡ଼ପିଠାକୁ ଟିକିଏ କଣିକାଏ ପାଇବା ପାଇଁ। ଯେମିତି ମହାପ୍ରସାଦ ପାଇବା ପାଇଁ ବ୍ୟାକୁଳତା ବଢ଼ିଥାଏ ଭକ୍ତମାନଙ୍କର, ସେଇଭଳି ପୋଡ଼ପିଠା କଣିକାଏ ହେଉନା କାହିଁକି ଟିକେ ପାଇବା ପାଇଁ ବ୍ୟାକୁଳତା ହେଇଥାଏ। ଏଥିପାଇଁ ତାର ମହକ ଚତୁର୍ଦିଗକୁ ମହକାଇ ଦେଇଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ବାସ୍ନା ଭୋଗୀ, ସେ ସମସ୍ତ ବାସ୍ନାକୁ ଆଗ୍ରହଣ କରିନିଅନ୍ତି। ମହାପ୍ରଭୁଙ୍କୁ ନଦେଲା ଯାଏଁ ସେ ପୋଡ଼ପିଠା ମହକ ଆସିନଥାଏ, ବାସ୍ନା ଆସିନଥାଏ। ଏହା ଆପଣ ସାଧାରଣ ମାଉସୀ ମା ମନ୍ଦିରକୁ ଗଲେ ଜାଣିପାରିବେ। ପୋଡ଼ପିଠା ପ୍ରସ୍ତୁତ ହେଉଥିବ, ସାଧାରଣତଃ ଘରମାନଙ୍କରେ ଆପଣ ଭଲ ମନ୍ଦ ଉପବାସ ଦିନରେ ଭଲ ଘିଅରେ ଯଦି ଟିକେ ଡାଲି ଛୁଙ୍କ ଫୁଟଣା କରୁଛନ୍ତି, ପଡ଼ିଶା ଘର ଲୋକ ଜାଣିଯାଉଛି ତୁମର ଆଜି କ'ଣ ଭଲ ମନ୍ଦ ରୋଷେଇ ହେଉଛି ବୋଲି। ଘର ଲୋକ ମହକ ଯାଉଛି ସେ ଡାଲି ଛୁଙ୍କରେ। କିନ୍ତୁ ମାଙ୍କର ଏଭଳି ଭାବରେ ସେ ତାଙ୍କର ପୋଡ଼ପିଠା କରନ୍ତି, ସେଇ ମନ୍ଦିରରେ କରନ୍ତି। ସାଧାରଣ ଲୋକଟିଏ ଯାଉଥିବ କୌଣସି ପ୍ରକାର, କାରଣ ବଡ଼ଦାଣ୍ଡରେ ଇଏ ମନ୍ଦିର, ଅନେକ ଭକ୍ତଙ୍କର ଯାତାୟାତ ସେଇ ବାଟେ ହୁଏ। ସିନା ପୋଡ଼ପିଠା ଦେଖିବେନି, କିନ୍ତୁ ମହକ ତ ବାସ୍ନା ତ ରୋକି ହେବନି, ପବନ ଦ୍ୱାରା ଆସିବ। ଗୋଟିଏ ହେଲେ ବାସ୍ନା, କଣିକାଏ ବାସ୍ନା, ଟିକିଏ ହେଲେ ବାସ୍ନା ଆପଣ ପାଇବେ ନାହିଁ ମନ୍ଦିର ଭିତରେ ଥିଲେ ବି। ଇଏ ହେଉଛି ମାଙ୍କର, ଇଏ ହେଉଛି ପ୍ରଭୁଙ୍କର ଲୀଳା। ତେଣୁ ମାଉସୀ ମାଙ୍କର ପୋଡ଼ପିଠା ନିଶ୍ଚିତ ଭାବରେ କାହିଁକି ସୁସ୍ୱାଦୁ?
କାହିଁକି ଏ ପୋଡ଼ପିଠା ପ୍ରତି ମହାପ୍ରଭୁଙ୍କର ଏତେ ଶ୍ରଦ୍ଧା ରହିଛି, ରଥକୁ ଅଟକେଇ ଦେଲେ। ତେଣୁ ପୋଡ଼ପିଠା ତ ନିଶ୍ଚିତ ଆପଣ ଦେଖିବେ, ସେ ସମୟ ଆସିବ, ସେ ସମୟ ଆସିବ। ମା ଚାହିଁ ବସିଛନ୍ତି, ଚାହିଁ ବସିଛନ୍ତି। ଏଇ ଆଦ୍ୟାଶକ୍ତି ଭଗବତୀ ସୁଭଦ୍ରାଙ୍କର ରଥାରୂଢ଼ ଅବସ୍ଥାରେ ଯେତେବେଳେ ରଥ ଗଡ଼ୁଛି, ଏଇ ମାଙ୍କର ସମ୍ପର୍କରେ ଆମେ ଜାଣୁଛେ। ଏଇ ପ୍ରଥମ ଶକ୍ତି ଆଦ୍ୟାଶକ୍ତି ବୋଲି କୁହାଯାଏ। ଏଇ ଶକ୍ତି ମା ସୁଭଦ୍ରାଙ୍କ ଠାରୁ ସମସ୍ତ ଶକ୍ତି ଉତ୍ପନ୍ନ ହେଇଥାନ୍ତି। ଯେତେ ଶକ୍ତି ଦେଖିବେ, ଯେତେ ନାମଧାରୀ ଅଛନ୍ତି, ଅନେକ ନାମ ଶକ୍ତି ଉପାସକ ମାନଙ୍କର ଆମର ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ, ଅଷ୍ଟଦେବୀ, ଅନେକ ଅନେକ ପ୍ରକାର ଶକ୍ତିପୀଠମାନ ରହିଛନ୍ତି। ଯେତେ ପ୍ରକାର ଶକ୍ତି, ଯେତେ ନାମଧାରୀ ହେଲେ ପ୍ରଥମ ହେଉଛନ୍ତି ମା ସୁଭଦ୍ରା। ତେଣୁ କୁହାଯାଏ, ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଶକ୍ତିମୟୀ, କରୁଣାମୟୀ, ସ୍ନେହମୟୀ ମା। ତେଣୁ ମାଙ୍କର ଉପାସକମାନେ ପ୍ରଥମେ ଯେତେବେଳେ ଆମେ କହୁଛେ, ମହାପ୍ରଭୁ ମଧ୍ୟ ସେ ପୁରୁଷ କି ନାରୀ ଉଭୟ ସେ ମହାପ୍ରଭୁ। କାରଣ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରଟୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତାରା ହେଉଛନ୍ତି ବଳଭଦ୍ର, ଯିଏ ଆସୁଛନ୍ତି। ଶୈବ ଶାକ୍ତ ଉପାସକମାନେ ବଳଭଦ୍ରଙ୍କୁ କହିଲେ ଇଏ ହେଉଛନ୍ତି ତାରା, ଉଗ୍ର ତାରା। ତେଣୁ ଉଗ୍ରତାରା ଶୂଳପାଣି ବୋଲି କୁହାଯାଏ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରଟୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଦକ୍ଷିଣ କାଳୀ ଶ୍ରୀମନ୍ଦିରରେ ଯେଉଁ ରହିଛନ୍ତି ଆପଣ ଶ୍ରୀକ୍ଷେତ୍ର ମଧ୍ୟରେ ଦକ୍ଷିଣ କାଳୀଙ୍କର ଉପାସନା, ଶ୍ରୀକ୍ଷେତ୍ର ମଧ୍ୟରେ ଦକ୍ଷିଣ କାଳୀଙ୍କର ଉପାସନା, ଦକ୍ଷିଣ କାଳୀଙ୍କ ସହିତ ପ୍ରଭୁଙ୍କର ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ଯେତେବେଳେ ସପ୍ତପୁରୀ ଅମାବାସ୍ୟା ସ୍ୱତନ୍ତ୍ର ଭାବରେ କୁମ୍ଭକାର ସେବକମାନେ ମହାପ୍ରଭୁଙ୍କର ତାଡ଼ ଆଣିଥାନ୍ତି ଆଲାମଚଣ୍ଡୀଙ୍କ ଠାରୁ। 18 ନଳା ପ୍ରବେଶ କରିବେ, ପ୍ରଥମେ ଘାଟ ଜଗିଛନ୍ତି କିଏ ନା ଆଲାମଚଣ୍ଡୀ। ଆଲାମଚଣ୍ଡୀଙ୍କ ଠାରୁ ଆପଣ ଆସିବେ ଏବଂ ଆଲାମଚଣ୍ଡୀଙ୍କ ସମ୍ମୁଖରେ ଅଛନ୍ତି କିଏ ନା ମକରଧ୍ୱଜ ହନୁମାନ। ସେ ମକରଧ୍ୱଜ ହନୁମାନ ଅଛନ୍ତି। ମାଙ୍କ ପାଇଁ, ଏ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ପିଠା, ପୋଡ଼ ପିଠା, ଗୋଟିଏ ମାଟି ହାଣ୍ଡି। ଏଇ ହାଣ୍ଡିଟି ଯୋଗାନ୍ତି କିଏ ନା ମହାପ୍ରଭୁଙ୍କର କୁମ୍ଭକାର ସେବକ। ତୁଳସୀ ପତ୍ର ପ୍ରସ୍ତୁତ ହେଲେ ପୋଡ଼ପିଠା ମାଟି ହାଣ୍ଡିରେ ରହିଛନ୍ତି। ସେ ନିଜେ ଯେଉଁମାନେ ଅଛନ୍ତି ଚତୁର୍ପାର୍ଶ୍ୱରେ ମାଟି ହାଣ୍ଡିରେ ଧରି ଅନ୍ୟାନ୍ୟ ଭକ୍ତମାନେ ସେଠି ଉପସ୍ଥିତ ଅଛନ୍ତି, ତିଳେ ମାତ୍ର ତାଙ୍କର ଆଗ୍ରହଣ ତା ବାସ୍ନା ପାଉନଥିବେ। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୃଷ୍ଟି ନ ପଡ଼ିଛି, ମହାପ୍ରଭୁ ଗ୍ରହଣ ନ କରିଛନ୍ତି, ମହକ ଆସିବନି, ବାସ୍ନା ଆସିବନି। ତେଣୁ ମହାପ୍ରଭୁ ଗ୍ରହଣ କଲା ପରେ ତାର ମହକ ଆସିବ। ଯେମିତି ମହାପ୍ରସାଦ ଛେକ ବୁହା ଯାଉଥାଏ ସ୍ୱତନ୍ତ୍ର ଭାବରେ ରୋଷଶାଳାରେ ସୁପକାର ସେବକମାନେ ମହାପ୍ରଭୁଙ୍କର ନାନାଦି ପ୍ରକାର ଅନାଦି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ସେଇ ସୁପକରମାନେ ତାଙ୍କର ଛେକ ଶ୍ରୀଛାମକୁ ନେଇଥାନ୍ତି। ନେବା ବାଟରେ, ଛେକ ବାଟରେ ମଧ୍ୟ ଭକ୍ତମାନେ ଠିଆ ହେଇଥାନ୍ତି। ବାସ୍ନା ଟୋପେ ଆସିନଥାଏ, ରୋଷ ଘର ଭିତରେ ବାସ୍ନା ମୋଟେ ଆସିନଥାଏ। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଛାମରେ ନୈବେଦ୍ୟ ବା ଯେଉଁ କୈବଲ୍ୟ ଶିଳାରେ ଥୁଆ ହେଇ ମହାପ୍ରଭୁଙ୍କୁ କୈବଲ୍ୟ ଅର୍ପଣ ସମର୍ପଣ କରାଯାଏ, ସେତେବେଳେ ମହାପ୍ରଭୁଙ୍କର ମହକ ତା ଦେହରେ ରହିଯାଇଥାଏ। ମହାପ୍ରସାଦକୁ ଯେତେବେଳେ ଭୋଗ, ସାଧାରଣ ଆପଣ ଦେଖନ୍ତୁ ଭୋଗ ମଣ୍ଡପ ଘରେ, ଭୋଗ ମଣ୍ଡପ ବରାତି ଭୋଗ ମଣ୍ଡପ ଘରେ, ଭୋଗ ମଣ୍ଡପ ଘରେ ପଞ୍ଚ ଉପଚାରରେ ସେଇ ମହାପ୍ରସାଦ ପୂଜା କରାଯାଏ। ସାମନ୍ତ ପୂଜା ପଣ୍ଡା ଆସି ପଞ୍ଚ ଉପଚାରରେ କରନ୍ତି। ସେ ଭୋଗ ମଣ୍ଡପ ଦ୍ୱାର ବନ୍ଦ କରାଯାଇଥାଏ। ଭୋଗ ରହିଥିଲା ଭିତରେ ସେ ଗରୁଡ଼ ସ୍ତମ୍ଭ ପାଖରେ ଯିଏ ଥାଆନ୍ତୁ, ଜଗମନରେ ଲୋକ ଥାଆନ୍ତୁ, ବାସ୍ନା ମୋଟେ ପାଇବେ। ଯେମିତି ଭୋଗ ମଣ୍ଡପ ସରିଯିବ, ଭୋଗ ମଣ୍ଡପ ଦ୍ୱାର ଉନ୍ମୁକ୍ତ କରାଯିବ, ଚତୁର୍ଦିଗ ଶ୍ରୀମନ୍ଦିରକୁ ସେ ମହକ ମହାପ୍ରସାଦର ସେ ମହକ ମହକେଇ ଦେବ। ସମସ୍ତେ ବ୍ୟାକୁଳତା ହେବେ, ମହାପ୍ରଭୁଙ୍କର ଭୋଗ ଉଠିଲା, ଜାଣିଦେବେ ମହାପ୍ରଭୁଙ୍କର ଭୋଗ ଉଠିଗଲା। ମନ୍ଦିର ଭିତରେ ଗୋଟେ ମହକ ଆସିବ। ଯେ ପର୍ଯ୍ୟନ୍ତ ଧୂପ ସରିନି ସେ ମହକ ଆପଣ ପାଇବେନି। ଯେମିତି ଧୂପ ସରିଯିବ ସ୍ୱତନ୍ତ୍ର ଭାବରେ ଇଏ ଆପଣ ଆସି ମନ୍ଦିରରେ, ମନ୍ଦିର କାହାକୁ ମନା ନାହିଁ, ଆପଣ ଆସୁଛନ୍ତି, ଧୂପ ଜାଣିଛନ୍ତି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏସବୁ ଧୂପ ଜାଣିଛନ୍ତି। ସେ ଅନୁଭବ ଆପଣ କରିବେ ଯେ ପ୍ରକୃତରେ ଧୂପ ପୂର୍ବରୁ ଆପଣ ଅନୁଭବ କରନ୍ତୁ, ଯେମିତି ମହାପ୍ରଭୁ ଖାଇଦେବେ, ମନ୍ଦିରର ଶ୍ରୀମନ୍ଦିରର ବେଢ଼ାର ଅବସ୍ଥା, ସେ ଯେଉଁ ବାସ୍ନା, ତୁଳସୀ ଚନ୍ଦନ ମହାପ୍ରସାଦର ବାସ୍ନାରେ ସେ ଜୀବନ ଆପଣଙ୍କର ଧନ୍ୟ ହେଇଯିବ।
ସେ ଅପୂର୍ବ ବାସ୍ନା, ଦିବ୍ୟ ବାସ୍ନା କେବେ ଆପଣ ଶୁଣୁ ନଥିବେ, ଶୁଙ୍ଘି ନଥିବେ କେଉଁଠାରେ। ତେଣୁ ସେଇ ପୋଡ଼ପିଠାର ବାସ୍ନା ଆଜି ମହାପ୍ରଭୁ ଆସୁଛନ୍ତି। ତାଳଧ୍ୱଜ ରଥ ଗଡ଼ି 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 ତାଙ୍କର ବଳଭଦ୍ରଙ୍କର ରଥ ଆସି ଯାଉଛନ୍ତି, ଆଗେ ଆଗେ ଆସୁଛନ୍ତି। ବଡ଼ ଭାଇ ତାଙ୍କର ଆଗେ ଆଗେ ଆସିବେ, ସେ ତାଙ୍କର ଚିନ୍ତା ନାହିଁ, କାରଣ ସିଏ କହିଛନ୍ତି ମୋର କିଛି ଚିନ୍ତା ନାହିଁ, ମୁଁ ଚାଲିଲି ଜଗା ଆଗେ ଆଗେ। ଭକ୍ତଙ୍କ କଥା ତୁ ବୁଝି ତୁ ତୋର ଆସେ, ଯେତେବେଳକୁ ଆସୁଛୁ ଆ, ମୁଁ କିନ୍ତୁ ଚାଲିଲି, ଆଉ ବିଳମ୍ବ କରିବିନି, ବହୁତ ଦିନ ହେଲା ଆସିଲିଣି, ମୋତେ ଆଉ ବାହାର ଭଲ ଲାଗୁନାହିଁ। ସେ ଶ୍ରୀବତ୍ସ ଖଣ୍ଡଶାଳ ଗର୍ଭଗୃହକୁ ଯିବା ପାଇଁ ମୋର ଇଚ୍ଛା ହେଲାଣି, ତୁ ତୋର ଆ କି ନ ଆ ତୁ ଜାଣିଥା, ମୁଁ ଚାଲିଲି। ବଡ଼ ଭାଇଙ୍କ କଥାକୁ ସ୍ୱୀକାର କରନ୍ତି ଭଗବାନ, ତାଙ୍କୁ ମାନନ୍ତି। କାରଣ ବଡ଼ ଦୋଳରେ ଯାହା କିଛି ଘଟିଯାଏ, ବଳଭଦ୍ରଙ୍କର ପାଟି ଖୋଲିଲେ ମହାପ୍ରଭୁ ଚୁପ୍, ମହାପ୍ରଭୁଙ୍କର ଆଉ ପାଟି ଖୋଲିବନି। ସିଏ ଯାହା ଆଜ୍ଞା ଦେବେ ତୁରନ୍ତ ତାକୁ ଶିରୋଧାର୍ଯ୍ୟ ପାଳନ କରନ୍ତି ମହାପ୍ରଭୁ ଜଗନ୍ନାଥ। କାହିଁକି ବାର୍ତ୍ତା ଦିଅନ୍ତି, ବଡ଼ ସାନ ବିଚାରୀ ଯେଉଁ କଥାରେ ରହିଛି, ଆମେ ବଡ଼ମାନଙ୍କୁ ସମ୍ମାନ, ଗୁରୁଜନମାନଙ୍କୁ ସମ୍ମାନ, ସାଧୁସନ୍ତମାନଙ୍କୁ ସମ୍ମାନ, ଭକ୍ତି ଶ୍ରଦ୍ଧା ଏ କାହାଠୁ ଶିଖିଲେ ନା ମହାପ୍ରଭୁ ଶିଖାନ୍ତି। ମହାପ୍ରଭୁ କେବଳ ଆନନ୍ଦ ପ୍ରଦାନ କରିବା ଠାକୁର ନୁହନ୍ତି ସେ ଜଗନ୍ନାଥ, ସେ ପ୍ରତି ମୁହୂର୍ତ୍ତ, ପ୍ରତି ପର୍ବରେ, ପ୍ରତି ଉତ୍ସବରେ ସେ ଶିକ୍ଷା ଦିଅନ୍ତି ତାଙ୍କର ପ୍ରିୟଜନ ଭକ୍ତମାନଙ୍କୁ। ତାଙ୍କର ପ୍ରିୟଜନ କିଏ? ଭକ୍ତ। ସେ ଭକ୍ତ ପାଇଁ ସବୁକିଛି କରିଦେବେ। ସାଲବେଗ ପୀଠ ନିକଟରେ, ବଳଗଣ୍ଡି ନିକଟରେ ଆମର ଦେବୀ ରଥ, ସୁଭଦ୍ରାଙ୍କର ରଥ ଆଗମନ କରୁଛନ୍ତି। ଯେଉଁ ବଳଗଣ୍ଡି, ଇଏ ଏକ ସ୍ଥାନ, ବୃହତ ଗଣ୍ଡି, ଯେଉଁ ମାଳିନୀ ନଦୀ ପ୍ରବାହିତ ହେଉଥାଏ। ଇତିହାସ ପୃଷ୍ଠାକୁ ଗଲେ ପୂର୍ବ କଥା ବିସ୍ତୃତ ଭାବରେ ଯେତେବେଳେ ଆଲୋଚନା କରିବେ, ଏ ନାଁ ବଳଗଣ୍ଡି କାହିଁକି ନା ପ୍ରକୃତରେ ୟା ନାଁ ହେଉଛି ବଡ଼ ବଳଗଣ୍ଡ। ନଈର ଗଣ୍ଡ ଜାଗା ଯେଉଁ ଖାଲୁଆ ଜାଗା ଥାଏ, ଏଇଠି ପ୍ରକୃତରେ ଖାଲ ଜାଗା ଥିଲା। ବଳ ଗଣ୍ଡରୁ ବଳଗଣ୍ଡି ଅପଭ୍ରଂଶ, କେତେ ନାମକରଣ ଅପଭ୍ରଂଶ ହେଇ ତା ପ୍ରଚଳିତ ହୋଇଥାଏ, ପ୍ରଚଳିତ ଭାଷାରେ ପରିଣତ ହୋଇଥାଏ। ସେ ତାଳଧ୍ୱଜ ରଥ ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡର ମଧ୍ୟଭାଗରେ ତାଳଧ୍ୱଜ ରଥ ରହିଛନ୍ତି। ଦେବୀ ସୁଭଦ୍ରା ବଳଗଣ୍ଡି ନିକଟରେ ପହଞ୍ଚିଛନ୍ତି, ଭକ୍ତ ସାଲବେଗଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ବଡ଼ ଠାକୁରଙ୍କର ରଥ ଆସି ସେଇ ନିକଟରେ ବଡ଼ଦାଣ୍ଡରେ ରହିଥିବା ଭିତରେ ଭକ୍ତମାନେ ତାଙ୍କର ପାର୍ଶ୍ୱ ହଂସପଟା ଦେଖନ୍ତୁ। ଇଏ ବଡ଼ ଠାକୁରଙ୍କର ରଥ ହଂସପଟା, ଏଠି ମହାପ୍ରଭୁଙ୍କର ହଂସପଟା ରହିଥାଏ, ବୃଷଭ ପଟା ରହିଥାଏ। ପ୍ରଭୁ ଯେଉଁଠି ବସିଛନ୍ତି ସେ ପଟାରେ ଦେଖିଥିବେ ଚିତ୍ର କରାଯାଇଥିବ ବୃଷଭ, କାରଣ ଇଏ ଯେହେତୁ ଶଙ୍କର ଭଗବାନ ଶିବ ସ୍ୱରୂପରେ ଉପାସନା ହେଉଛନ୍ତି, ତାଙ୍କର ବୃଷଭ ଥିବ ଚିତ୍ର ଦେଖିବେ, ବୃଷଭ ପଟା ବୋଲି କୁହାଯାଏ, ହଂସ ଚିତ୍ରିତ ହଂସପଟା କୁହାଯାଏ। ସେଇଭଳି ସୁଭଦ୍ରାଙ୍କର ହଂସପଟା ସହିତ ସିଂହପଟା ରହିଥାଏ, ବ୍ୟାଘ୍ର ସିଂହପଟା। ବଡ଼ ଠାକୁରଙ୍କର ଯେମିତି ଜଗନ୍ନାଥଙ୍କର ସେଇଭଳି ଭାବରେ ହଂସପଟା ଉପରକୁ ତାଙ୍କର ବିରାଜମାନ କରିଛନ୍ତି। ଇଏ ତାଳଧ୍ୱଜ ରଥର ଦର୍ଶନ ଆମେ କରୁଛେ। ତାଳଧ୍ୱଜ ରଥ ଦକ୍ଷିଣ ପଟକୁ ଟିକେ ମାଡ଼ି ଯାଇଛନ୍ତି, ମଧ୍ୟଭାଗରେ ଗଡ଼ଦାଣ୍ଡର ମଧ୍ୟଭାଗରେ ନାହାନ୍ତି, ତେଣୁ ଅଟକେଇଛନ୍ତି। ରଥ ଟଣାଗଲା, ପୁନଶ୍ଚ ସେ ବାମ ପାର୍ଶ୍ୱକୁ ରଥ ଟାଣିବେ ବୋଲି ସଂକେତ ପ୍ରଦାନ ଆସୁଛି। ରଥ ଏଇଭଳି ଭାବରେ ସେ ଯେତେବେଳେ ଗଡ଼ି ଗଡ଼ି ଯାଆନ୍ତି, ରଥ ଗଡ଼ିବା କେତେବେଳେ ନା ଆନନ୍ଦଦାୟକ ରଥ ଗଡ଼ିଥାଏ, କିନ୍ତୁ ରଥ ଗଡ଼ିବାର ଦର୍ଶନ ସର୍ବପାପ ବିନାଶ ହୋଇଥାଏ, ଏ କଥା ମଧ୍ୟ ରହିଥାଏ। ତେଣୁ ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଶକ୍ତି ଉପାସନାରେ ମଧ୍ୟ ଜଗନ୍ନାଥଙ୍କୁ ମାତୃଶକ୍ତି, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ଚୈତନ୍ୟରେ ବିଲୀନ ଚିନ୍ମୟୀ ମାତୃଶକ୍ତି, ବ୍ରହ୍ମତ୍ୱରେ ସ୍ତ୍ରୀତ୍ୱ ପୁରୁଷତ୍ୱର ପରିକଳ୍ପନା ଅସମ୍ଭବ। ସକଳ ଜଗତ ହେଉଛି ମହାଶକ୍ତିର ପରିପ୍ରକାଶ ଶକ୍ତି। ତେଣୁ ଯେତେବେଳେ ଆମେ ସେ ମହାପ୍ରଭୁଙ୍କୁ ଆମେ ଚିନ୍ତା କରିବା, ମହାଶକ୍ତିକୁ ଚିନ୍ତା କରିବା, କେବଳ ଚିନ୍ତା ଭିତରେ ରହିଯିବା, ଟିକିଏ ସ୍ମରଣ କରିଦେବେ, ଭାବନା କରିଦେବେ, କଳା ଘୋଡ଼ା କେତେ କ୍ଷିପ୍ର ଗତିରେ ତାଙ୍କର ଗତି କରୁଛନ୍ତି ରଥ, ମନେ ହେଉଛି ସିଏ ଆକାଶରେ, ସିଏ ପବନରେ ଘୋଡ଼ା ଉଡ଼ୁଛନ୍ତି। ଆଉ ବୀରଦର୍ପରେ ତାଳଧ୍ୱଜ ରଥ ମଧ୍ୟ ଖୁବ୍ ଜୋରରେ ଗଡ଼ୁଛନ୍ତି। ଦେଖନ୍ତୁ, ମା ମାଉସୀ ମାଙ୍କ ପାଖରେ ବଡ଼ ଠାକୁରଙ୍କ ପାଇଁ ଗୋଟିଏ ପୋଡ଼ପିଠା ହାଣ୍ଡିଟିଏ ଅର୍ପଣ କରୁଛନ୍ତି ସାମନ୍ତ ପୂଜା ପଣ୍ଡା। ଆସନ୍ତୁ, ପୋଡ଼ପିଠା ବଡ଼ ଠାକୁରେ ଖାଇଦେଲେ, ପାଇଦେଲେ ବଡ଼ ଠାକୁରେ, ମାଙ୍କ ପାଇଁ ଗୋଟିଏ ହାଣ୍ଡି।
ପ୍ରଭୁ ଯେତେବେଳେ ଆସିବେ, ପ୍ରଭୁ ରହିକି ବସିକି ମାଠୁ ମା ହାତରୁ ଖାଇବେ ପୋଡ଼ପିଠା। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ସୁନ୍ଦର ଭାବରେ ଶକ୍ତିପୀଠ ମା ମାଉସୀ ମାଙ୍କର ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ମାଙ୍କର ହାତରନ୍ଧା, ମାଉସୀର ହାତରନ୍ଧା ପୋଡ଼ପିଠା ତାଙ୍କର ସେଇ ତ୍ରିରଥ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ଆଜି ତା ଅର୍ପଣ କରାଯାଉଛି। ଏ କଥାକୁ, ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ପୋଡ଼ପିଠା ସମ୍ପର୍କରେ ପରବର୍ତ୍ତୀ ପ୍ରବଚକ ବା ପ୍ରବକ୍ତା ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।